ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ୟା ଆଗ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି, ଯେଉଁଟାକି ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ତା'ର ପାର୍ଟ 2, ଯେଉଁଟାକି ମୁଁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚାହିଁଥିଲି ଆଉ ଆଜି ନେଇ ମଧ୍ୟ ଆସିଛି। ତ କାଲି ବହୁତ ବହୁତ ଜୋରରେ ବି ବର୍ଷା ହେଲା, ଯେଉଁଟାକି ଖେଳ ହେଇନଥିଲା। ତ ଆଜି ଏଇଠି ହେଲା, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଏବେ ସେୟାର କରିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ ଆଉ ଏଇ ଯାଦୁ ଖେଳରୁ ଷ୍ଟାର୍ଟ ହେବ ଆଜି ଭିଡ଼ିଓ। ତ ଫ୍ରେଣ୍ଡସ୍, କାଲି ବି ତ ଏଇଠୁ ସାଇକେଲ ଖେଳରୁ ହିଁ ଷ୍ଟାର୍ଟ ହେଇଥିଲା। ତ କାଲି ସାଇକେଲଟା ତଳେ ଥିଲା, ଆଜି କିନ୍ତୁ ଉପରେ ଅଛି। ତ ୟାର ମଜା ଆହୁରି ଟିକେ ବଢ଼ିଯାଇଛି, କାରଣ ଆଜି ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ତ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ସଡୁ ଭାଇ, ଆସ ଆସ, ଭିତରକୁ ଆସ। ମାଉସୀର ଭାଇ କି ସାଥିରେ ଘିନିକି ଆସିବ। ଠିକ ଅଛି, ଜଲ୍ଦି ଆସ ଫଟାଫଟ। ହଁ, ବର୍ତ୍ତମାନ ସଡୁ ଭାଇ ଆଜି ପୁରା ବିଶ୍ୱାସ କରିବନି ଭାଇ, ସେଦିନ ବି ଯେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଆଜି ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛ। ବେ ଗାଧେଇଛ ନା ଭାଇ? ଖରା ଦିନ ଗାଧେଇଛ ତ? ହଉ, ଏପଟ ଏପଟ, ତମେ ଏପଟ, ତମର ଜାଗା ଏଠି, ତାଙ୍କ ଜାଗା ସେଠି। ଫଟାଫଟ ଉପରକୁ ଆସ। ହଁ, ଆଚ୍ଛା, ମାଉସୀର ଭାଇ ଆଜି ପୁରା ତେଲ ଫେଲ ଲଗେଇକି ଚୁଟି ପୁରା ବାଗେଇକି ଆଇଛନ୍ତି ସାଇ ସାଇ କିନା। ବେ ରୁହ, ତମେ ତ ହାତ ଲଗେଇ ଲାଗୁଛ। ଆଚ୍ଛା ମାଉସୀର ଭାଇ, ଆଜି କଣ ଖାଇଛ?
ଭାତ।
ହଁ, ଆଜି ବାହାରିଛି ଭାତ। ଆଚ୍ଛା ସଡୁ ଭାଇ, ତମେ କଣ ଖାଇଛ?
ଭାତ।
ଭାତ ଖାଲି? ରୁହ ରୁହ, ମତର କଥା କୁହ ତ, ଖାଲି ଭାତ ଖାଇଛ ନା ତରକାରୀ ବି ଖାଇଛ?
ତରକାରୀ।
ଫେର ତରକାରୀ ଖାଇଛ ତ ତରକାରୀଟା ତ କହିବ ନା ଯେ ମୁଁ ତରକାରୀ ବି ଖାଇଛି। ତରକାରୀଟା କଣ ହେଇଥିଲା?
ମାଛ।
କି ମାଛ?
ଜାଣିନି।
ରୁହ ରୁହ ରୁହ, ବେ ତାକୁ ଛୁରୀ ଛୁରୀ ଫୁରୀ ଦେଖାଯାଉଛି ଯେ ଡରୁଛି, ହଗି ପକେଇବ ପେଟର। ଆଚ୍ଛା ଠିକ ଅଛି, ତ ବର୍ତ୍ତମାନ ତମେ ଦି ଜଣ ମାଛ ଭାତ ଖାଇକି ଆସିଛ। ଆଚ୍ଛା ସଡୁ ଭାଇ, ଭାତ ତରକାରୀ ସଡୁଆଣି ରାନ୍ଧିଥିଲେ ତ? ହଁ, କଣ କଲା ସେ ତ ସେଥିପାଇଁ ମୋ ଭାଉଜ ଖେଳ ଦେଖତେ ଆଇଛନ୍ତି। ଏ ଭାଉଜ କେଇଠି ବଇଛନ୍ତି? ରୋ ରୋ ଭାଇ, ରହିଯାଅ। ସେର କହୁଛନ୍ତି ଭାଉଜ କୋଉଠି ବସଛନ୍ତି? ସେ ଦେଖୁଛନ୍ତି। ଏ ଆଖି ଖୋଜୁଛି ଯେବେ, ସେ ଆଖି ଲୁଚୁଛି ସେବେ, ପାଖକୁ ଡାକୁଛି ଯେବେ, ଦୂରେଇ ଯାଉଛି ସେତେ। ବେ ସଡୁ ବେ ଖୋଜୁ, ଏପଟକୁ ଯାଅ, ଏପଟକୁ ଯାଅ, ଏପଟ, ଏଇ ଏପଟକୁ ଯାଅ। ଏପଟରେ ଦେଖ, ଅଛନ୍ତି କି? ଏପଟରେ ଅଛନ୍ତି ନା ଏପଟରେ ବସିଛନ୍ତି କି ଏପଟରେ ଅଛନ୍ତି? ହେଁ? ଯାହା ବି ହେଇଛନ୍ତି ହେଇଛନ୍ତି, ମତେ ଲାଗୁଛି ଯେ ହୁକ ପକଉଛନ୍ତି। ତମେ ହୁକ ଫୁକ ପକଉଛୁ କି ବି? ଆଚ୍ଛା ସଡୁ ଭାଇ, ସଡୁଆଣି କଥା ପରେ କହିବା। ତ ବାହା ହେଇଛ? ମାନେ କଥାରେ ଅଛି, ମାନେ ସଡୁ ଭାଇ ଆମର ବହୁତ ଡେଞ୍ଜର ଲୋକ। ସଡୁ ଭାଇ ଆମର ଡେଞ୍ଜର ଲୋକ। ଇଏ ମଦ ଫଦ ପିଇକି ପଳେଇ ଆସନ୍ତି ମତେ ଲାଗୁଛି। ସେଥିପାଇଁ ଗୋଟେ କଥାରେ ଅଛି, ପିଇବୁ ପିଇବୁ ପିଇବା ଛାଡିବୁ ନାହିଁ, ପିଇବୁ ପିଇବୁ ପିଇବା ଛାଡିବୁ ନାହିଁ, ମରିଗଲା ପରେ ଗଙ୍ଗା ଜଳ ଦେବେ, ମଦ କେହି ଦେବେ ନାହିଁ। ଗୋଟେ ଜୋରଦାର ତାଳି ହେଇଯାଉ। ତ ସଡୁ ଭାଇ, ତମେ ବାହା ହେଇଛ, ଠିକ ଅଛି, ପିଲା ଛୁଆ କେତେଟା?
ବାହା ହେଇନି।
ଭାଇ, ଏଇ ଛୁଆ ପାଗା ପଳାଇ ଯାଇଛି। ଏଇ ଛୁଆ କହୁଛି ମୋ ବାହା ହେଇଛି, ଏଇ ଛୁଆ କହୁଛି ମୁଁ ବାହା ହେଇନି। ତାହେଲେ ତା ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଠିକ ଅଛି, ମୁଣ୍ଡ କାମ କରୁ କି ନ କରୁ, ବର୍ତ୍ତମାନ ଆମେ ଗୋଟେ ମ୍ୟାଜିକ ନେଇଯିବା। ଜୋରଦାର ତାଳି ହେଇଯାଉ। ପରବର୍ତ୍ତୀ ଖେଳ ରହିଛି, ଗୋଟେ ଦୌଡ଼ିକି ଆମେ ସାପ କରି ଦେଖେଇବା, ଗୋଟେ ଦୌଡ଼ିକି ଆମେ ସାପ କରି ଦେଖେଇବା। ପରବର୍ତ୍ତୀ ଖେଳ, ନେକ୍ସଟ ଶୋ, ମ୍ୟୁଜିକ ମାଷ୍ଟର। ତ ବର୍ତ୍ତମାନ ଏ ଦୌଡ଼ିଟିକୁ ଆମେ ସାପ କରିବା। ସାପ କରିବା ପୂର୍ବରୁ ମୁଁ କହି ରଖୁଛି ସଡୁ ଭାଇ, ତମ ବେକରେ ପକେଇବା। ବେକରେ ପକେଇ ସାରି କଣ କରିବା ନା, ଏଇଟାକୁ ଏଇଭଳିଆ ରଖିବା, ରଖିକି ତାକୁ ଏଇପଟେ ମୋଡ଼ିଦବ। ସାପ ହେଇଯାଇଛି ସଡୁ ଭାଇ। ଧୀରେ ମାଗ, ଦେଖ ଦେଖ ଦେଖ, ଆଖି ଖୋଲ ବେ, ଧୀରେ ଧୀରେ ଦେଖ, ଏଇ ଦେଖ ବେ। ସଡୁ ଭାଇ, ଯଦି ଆମେ ଦୌଡ଼ିକି ସାପ କରିଦିଅନ୍ତୁ, ଆମେ ତ ଭଗବାନ ହେଇଯାଇଥାନ୍ତୁ। ଆମେ ମ୍ୟାଜିକ ଦେଖି ଟଙ୍କେ 2 ଟଙ୍କା ପାଉ। ତ ଆମେ ଦୌଡ଼ିକି ସାପ ତ କରିପାରିବୁ ନାହିଁ, ହେଲେ ଆପଣମାନଙ୍କ ସାମ୍ନାରେ।
ତେବେ ଏଠି ସାଇକେଲ ଖେଳ ସରିଯାଇଛି, ଆଉ ଗୋଟେ ଖେଳ ଷ୍ଟାର୍ଟ ହେଇଛି, ଯେଉଁଟାକି ହେଉଛି ଦଉଡ଼ି। ତ ସେ କହୁଛନ୍ତି, ମୁଁ ତ ସାପ ତ କରିପାରିବିନି, କିନ୍ତୁ ଏ ଦଉଡ଼ିଟାରୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତେବେ ଦଉଡ଼ିରୁ ଆଉ କ'ଣ ତିଆରି ହେଉଛି ଦେଖନ୍ତୁ। ଧୀରେ ଧୀରେ ଏ ଦଉଡ଼ି ପୁରା ସିଧା ବାଡ଼ିର ରୂପ ନେଲାଣି, ଯେଉଁଟାକି କରିବା ଅସମ୍ଭବ। ତ ଇଏ କରିକି ବି ଦେଖାଉଛନ୍ତି, ଯେଉଁଟାକି ଖୁସି ବି ଲାଗୁଛି ଦେଖିବା ପାଇଁ। ଆଉ ଦଉଡ଼ିରୁ ପୁଣି ସିଧା ବାଡ଼ି ବି ହେଉଛି। ତ ଦେଖିକି ଏନ୍ଜୟ କରନ୍ତୁ ଫ୍ରେଣ୍ଡ।
ଚାହିଁବି, ପରବର୍ତ୍ତୀ ଖେଳ ରହିଛି ଗରମ ଶାବଳ ଜିଭରେ ଲଗେଇ ଥଣ୍ଡା କରି ଦେଖେଇବା। ମ୍ୟୁଜିକ ଚାଲୁ କର, ମ୍ୟୁଜିକ ଚାଲୁ କର।
ତ ଫ୍ରେଣ୍ଡସ୍, ଦଉଡ଼ି ଖେଳର ମଜା ଆପଣମାନେ ନିହାତି ନେଇସାରିଥିବେ। ଆଉ ଏଇଟା ନେକ୍ସଟ ଖେଳ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଗରମ ଶାବଳ, ଯେଉଁଟାକି ଗରମ ଶାବଳ ସେମାନେ ଜିଭରେ ଲଗେଇକି ଥଣ୍ଡା କରିବେ। ତ ଏଇଟା ତ ଦେଖିବା ଭଳିଆ ହିଁ ଜିନିଷ ଗୋଟେ, କାରଣ ଯେ ଟିକେ ଟିକେ ଛେଙ୍କ ଲାଗିଲେ ଆମକୁ କେମିତି ଲାଗେ, କିନ୍ତୁ ସେ ଗରମ ଶାବଳକୁ ଜିଭରେ ଥଣ୍ଡା କରୁଛନ୍ତି କେମିତି, ଆମେ ବି ଦେଖିବା ଟିକେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ତ ଆପଣମାନେ ଶାବଳ ତ ଏଇଠି ଦେଖିପାରୁଥିବେ, କାରଣ ପୁରା ଲାଲ ଟକ୍ ଟକ୍ ଦେଖାଯାଉଥିଲା। ଆଉ ଏବେ ସେ ଦିଆସିଲି ଟିକେ ଛୁଏଇଲା ବେଳକୁ ବି ଜଳି ଯାଉଛି। ତ ଏଇଠୁ ଜାଣିପାରୁଥିବେ ଶାବଳ କେତେ ଗରମ ଅଛି। ତ ଏବେ ତ ସାଇକେଲରେ ନେଇ ନେଇ ବୁଲୁଛନ୍ତି, ଦେଖାଯାଉ କେତେବେଳେ ଥଣ୍ଡା ହେଉଛି କି କେମିତି ଥଣ୍ଡା କରୁଛନ୍ତି, ଖାଲି ସେତିକିଟା ହିଁ ଦେଖିବା ବାକି ଅଛି। ତ ଏବେ କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ।
ସାଉଣ୍ଡ ସିଷ୍ଟମ ରହିଛି ବୋଲି ଏଇଟା ଜିଭରେ ଲାଗୁଛି ନା ନାହିଁ ଅରିଜିନାଲିଟି ଜାଣିପାରୁନାହାନ୍ତି। ମାଇକ୍ରୋଫୋନ ଦ୍ୱାରା ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ, ଏଇଟା ଅରିଜିନାଲିଟି ଜିଭରେ ଲାଗୁଛି କି ନା ନାହିଁ। ତାଳି ଟିକେ ବନ୍ଦ କରନ୍ତୁ, ଦେଖନ୍ତୁ ଏଇଟା ଅରିଜିନାଲିଟି ଜିଭରେ ଲାଗୁଛି ନା ନାହିଁ।
ତ ଫ୍ରେଣ୍ଡ, ସେଇଠି ଯାଦୁ ଦେଖୁ ଦେଖୁ ସେ ଯାଦୁବାଲା ଉପରେ ଦର୍ଶକମାନଙ୍କର ସନ୍ଦେହ ବି ହେଇଗଲାଣି ଯେ ପ୍ରକୃତରେ ସେ ଶାବଳ ଜିଭରେ ଲାଗୁଛି କି ନାହିଁ, ଜିଭରେ ଲିଭଉଛନ୍ତି କି ନାହିଁ। ତ ସେ ଆନାଉନ୍ସ କରିକି ବି କହିଦେଲେ।
ପରବର୍ତ୍ତୀ ଖେଳ ରହିଛି ପୋଲିସ ହ୍ୟାଣ୍ଡକପ୍। ଗୋଟେ ଜୋରଦାର ତାଳି ହେଇଯାଉ ପରବର୍ତ୍ତୀ ଖେଳ ପାଇଁ। ଆଜି ଖେଳ ଦେଖାଉଛି, ବାନ୍ଧିକି ନବ ତ? ସତ କହୁଛ? ତୁମେ ରେଡି ଅଛ? ଆଚ୍ଛା, ବାନ୍ଧିକି ସେଇ ଦଉଡ଼ିରେ ନେଇଯିବ କି ବୋଧେ? ହଁ, ତମର ହ୍ୟାଣ୍ଡକପ୍ ନାହିଁ। ଓହୋ, ଓ ତାଙ୍କର ହ୍ୟାଣ୍ଡକପ୍ ନାହିଁ, ତାଙ୍କର ଦଉଡ଼ି ଅଛି। ଭାଇଙ୍କୁ ଦିଅ, ସେ ଟିକେ ଚେକ୍ କରିକି ଦେଖନ୍ତୁ ସେଇଟା ଦଉଡ଼ିଟା କାଟା ଅଛି କି ଛିଡା ଅଛି, ଟିକେ ଚେକ୍ କରିଦିଅନ୍ତୁ ଭଲ ଭାବରେ, କାହିଁକି ନା ପଛରେ କହିବେ ସେ ଦଉଡ଼ି କାଟା ଥିଲା, ଛିଡା ଥିଲା କି। ଏତେ କଥା କାହାର କଥା ଶୁଣିବ ଆଜ୍ଞା? ତ ବର୍ତ୍ତମାନ ମ୍ୟୁଜିକ ଚାଲୁ କର।
ତେବେ ଆପଣମାନେ ୟା ଆଗରୁ ଗୋଟେ ଦଉଡ଼ି ଖେଳ ଦେଖିଥିଲେ, ଯେଉଁଟାକି ଦଉଡ଼ି ବି ସିଧା ହେଇକି ବାଡ଼ିର ରୂପ ନେଇଥିଲା। ଆଉ ଏଇଟା ଏବେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଦଉଡ଼ି ଖେଳ ହେଉଛି, ଯେଉଁଟାକି ତାଙ୍କ ହାତରେ ବନ୍ଧା ହେଉଛି ଆଉ ସିଧା ସେ ବନ୍ଧା ଯେମିତି ଅଛି ସେମିତି ହିଁ ସିଧା ସିଧା ବାହାରିଯିବ। ତ ଦେଖାଯାଉ ସେ କେମିତି କରୁଛନ୍ତି। ଆଉ ଖେଳଟାକୁ ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ, କାରଣ ଏଇଟା ଜଣା ତ ପଡ଼ୁନି, କାରଣ ବହୁତ ଜୋର ଗଣ୍ଠି ତ ଲାଗିଛି, ହେଲେ କେମିତି ବାହାରୁଛି ସେଇଟା କିନ୍ତୁ ଇଏ ପଡ଼ୁନି, ଜଣା ପଡ଼ୁନି ଯେ କେମିତି ବାହାରିବ ବୋଲି। ତ ଦେଖାଯାଉ ସେ ତାଙ୍କ ଯାଦୁ ବଳରେ କେମିତି ହାତରୁ କାଢ଼ୁଛନ୍ତି, ଦେଖନ୍ତୁ। ତ ଦେଖାଯାଉ, ଏଠି ତ ଭାଇ ଚାରିପଟେ ତାଙ୍କ ଦଉଡ଼ି ଗୁଡ଼େଇ ସାରିଲେଣି। ଆଉ ସେ ଦଉଡ଼ି ଯେ ଦଉଡ଼ିଟା ପୁରା ହେଇଛି ହାତରେ, ସେଇଟା ସିଧା ସିଧା ବାହାରିଯିବ। ତ ସେଇଟା ଦେଖାଉଥିଲେ ଆଗରୁ ବି କି ଯେ ଭିତରେ କୌଣସି ଛିଡ଼ା ଅଛି କି ନାହିଁ, କିନ୍ତୁ ଦଉଡ଼ି ତ ଗୋଟା ଅଛି, କିନ୍ତୁ କେମିତି ବାହାରିବ ସେଇଟା ତ ସେତିକିଟା ଦେଖିବା ପାଇଁ କି ସମସ୍ତେ ଜଗିଛନ୍ତି ଯେ ଦଉଡ଼ି କେମିତି ସିଧା ସିଧା ବାହାରିଯିବ, କିନ୍ତୁ ହାତ ଗଣ୍ଠି ହାତରେ ରହିଯାଇଥିବ। ତ ଦେଖାଯାଉ। ତ ସେ ଭାଇ ଖେଳ ଦେଖେଇବାରେ ପୁରା ଇଏ ହେଇସାରିଲେଣି, ରେଡ଼ି ହେଇସାରିଲେଣି। ଆଉ ଫାଇନାଲି ଦଉଡ଼ି ବି ଖସିଗଲାଣି। ଆପଣମାନେ ଦେଖନ୍ତୁ ଏଇଠୁ କେମିତି ଦଉଡ଼ି ଖସିଛି, ଯେଉଁଟାକି କେଉଁଠି ଛିଡ଼ା ବି ନାହିଁ। ଆଉ ପୁରା ଯେମିତି ଭଲ ଥିଲା ଦଉଡ଼ି, ସେମିତି ଭଲ ଦଉଡ଼ି ହିଁ ବାହାରକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ସେ ଦଉଡ଼ି ବାହାରି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ହାତରେ ସେଠି ପୂରେଇ ଦେଇକି ଟାଣୁଛନ୍ତି ଜଣେ, ଯେଉଁଟାକି ସବୁ ଦର୍ଶକ ଦେଖି ବି ପାରିବେ ଯେ ନାଇଁ, ପ୍ରକୃତରେ ଦଉଡ଼ିଟା ସେଇଠି ଅଛି ଆଉ କେମିତି ଖସି ବାହାରି ଯାଉଛି, ସେଇଟା ସମସ୍ତେ ଭଲସେ ଦେଖି ବି ପାରିବେ ପ୍ରକୃତରେ ସେଇଟା ହେଉଛି କି ହେଉନି। ଆଉ ଦେଖନ୍ତୁ, ଦଉଡ଼ି ଖସିଗଲାଣି ଆଉ ସେ ଭାଇ ପୁଣି ଦୌଡ଼ିଲେଣି ଆଉ ଥରେ।
ଧମକି ପକେଇଲେ, ଦୌଡ଼ି ଦୌଡ଼ି ଘୋଷାଡ଼ି ଘୋଷାଡ଼ି ବୋଧେ ନେଇକି ଯିବାକୁ ଆସିଥିଲେ। ନେଇପାରିଲ? ନେଇପାରିବ ନାହିଁ, ବୁଝିପାରୁଛ ତ? ହେ ହେ, ତମ ଚାକିରି ଗଲା, ତମ ଚାକିରି ଗଲା।
ବର୍ତ୍ତମାନ ପରବର୍ତ୍ତୀ ଖେଳ ନେଇଯିବା, ନେକ୍ସଟ ଶୋ। ଜୋରଦାର ତାଳି ଦେଇ ଉତ୍ସାହିତ କରନ୍ତୁ। ମ୍ୟୁଜିକ ଚାଲୁ କର। ଆଚ୍ଛା ଭାଇ, ତମେ ବାହା ହେଇଛ? କେତେ ବର୍ଷ ହେଇଗଲା?
92 ମସିହାରୁ।
ମାନେ 92 ମସିହାରୁ। ଆଚ୍ଛା, ଠିକ ଅଛି। ଆପଣ ଭାଇ ବାହା ହେଇଛନ୍ତି? ପିଲା ଛୁଆ ତମର ଭାଇ? ମାନେ ଗୋଟେ ଅଧିକ ଅଛି। ଆଚ୍ଛା, ଭାଇଙ୍କ ପାଖରେ ରୁମାଲ ଯଦି ଅଛି, ସେ ଟିକେ ରୁମାଲ ସାହାଯ୍ୟ କରିବେ ଆମ ଛୁଆଙ୍କୁ। ଗୋଟେ ରୁମାଲ କାହା ପାଖରେ ଯଦି ଥିବ, ରୁମାଲ ଗୋଟେ ସାହାଯ୍ୟ କରନ୍ତୁ। ତାଙ୍କର ହେଲା ବ୍ଲୁ କଲର। ତ ବର୍ତ୍ତମାନ ଠିକ ଅଛି, ଚିନ୍ତା କରିସାରିଛନ୍ତି? ହଁ, ଚିନ୍ତା କରିସାରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ମ୍ୟୁଜିକ ଚାଲୁ କର।
ତ ଫ୍ରେଣ୍ଡସ୍, ଦଉଡ଼ି ଖେଳ ତ ଏନ୍ଜୟ କରିସାରିଲେଣି। ଆଉ ଏଇଟା ପୁଣି ଆଉ ଗୋଟେ ନେକ୍ସଟ ଖେଳ ଷ୍ଟାର୍ଟ ହେଇଛି, ଯେଉଁଟାକି ରୁମାଲରୁ। ତ ଆଗ ଭିଡ଼ିଓରେ ଆପଣମାନେ ଦେଖିଥିଲେ ସେ ମୁଣି ଭିତରୁ ମାଟିରୁ କେମିତି ଚକୋଲେଟ୍ ବାହାରିଥିଲା। ତ ଆଜି ଏଇଠୁ ମୁଣି ଭିତରେ ରୁମାଲ ଗୋଟେ ବସିଛି। ତ ୟା ପରେ କ'ଣ ବାହାରୁଛି, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଠି ଜଣେ ଗାଁରୁ ସେ ଭାଇଙ୍କୁ ବି ଡକା ହେଇଛି, ଯେଉଁଟାକି ଯେ ମିଛ କି ସତ ଜଣେ ବୋଲି ଯଦି ଭାବୁ ବି ଥିବ, ତ ସିଏ ପାଖରେ ଥିଲେ ସିଏ ସେଇଟା କନଫର୍ମ କରିଦେବେ ବୋଲି ତାଙ୍କୁ ସେଠି ରଖାହେଇଛି। ତ କାଲିଠୁ ଟିମ୍ ମେମ୍ବର ଆଜି ଅଧିକ ଜଣା ପଡ଼ୁଛନ୍ତି।
ଭାଇ, ଦେଖ, ତୁମ ରୁମାଲ ଅଛି ତ?
ଅଛି।
ହଁ, ଅଛି। ଭାଇ, ଆପଣ ଦେଖନ୍ତୁ, ଅଛି ତ? ରହ, ମୁଁ ଟିକେ ଦେଖେଇ ଆଗେ, ତାପରେ ଯିଏ କଥା। ଅଛି ତ? ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆମେ ଭାଇ ଚିନ୍ତା କରିଥିବା ଗିଫ୍ଟଟିକୁ ବାହାର କରିବା। ଗୋଟେ ଜୋରଦାର ତାଳି ହେଇଯାଉ। ମ୍ୟୁଜିକ ଚାଲୁ।
ତ ଆପଣମାନେ ତ ଏଠି ଦେଖି ସାରିଲେଣି ଯେ ମୁଣି ଭିତରେ ଗୋଟେ ରୁମାଲ ଅଛି ଆଉ ଚାରିପଟେ ସେ ରୁମାଲକୁ ନେଇକି ବୁଲଉ ବି ଥିଲେ। ତ ଦେଖାଯାଉ ଏବେ ରୁମାଲରୁ କ'ଣ ବାହାରୁଛି। ଆରେ ରେ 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 ରେ, ଭାଇ ହାତରେ କ'ଣ ଧରେଇ ଦେଲେ? ତ ଦେଖନ୍ତୁ, ଦୁଇ ଜଣଙ୍କୁ ସେଇଟା ଦିଆହେଇଛି, ସେଠିକି ଦୁଇ ଜଣଙ୍କୁ ପକେଇ ସାରିଲେଣି ଆଉ ଜଣେ ଭାଇ ଉଠେଇବା ପାଇଁ ଲାଗିଗଲାଣି। ତ ଦେଖାଯାଉ ୟା ପରେ ଆଉ କ'ଣ କ'ଣ ବାହାରୁଛି, ସେ ରୁମାଲ ମୁଣିରୁ ବାହାରୁଛି କି ବାହାରୁନି।
କଞ୍ଚା ଲଙ୍କା କର କର କର। ଭାଇ, ଭାଇ, ତ ମୋ ମନରେ ଯାଇଥିଲା, ମାରି ପକେଇବି ମୁଁ, ବିଷ ଖାଇଦେବି। ଏ କଞ୍ଚା ଲଙ୍କା, ତାଙ୍କ ଜିନିଷ ତାଙ୍କୁ ଦେଇଦିଅ, ତାଙ୍କ ଜିନିଷ ତାଙ୍କୁ ଦେଇଦିଅ, ୟାଙ୍କ ଜିନିଷ ୟାଙ୍କୁ ଦେଇଦିଅ। ଫଟାଫଟ, ଲେଟ୍ କରନି ଜମା, ଜଲ୍ଦି। ଭାଇ, ତମ ଜିନିଷ ଧର, ଧର, ଧର। ନା ନା, ତ ସେଇଟା ନବ, ଏଟା ନବନି, ସେଇଟା ନବ। ତାଙ୍କର ମନ ହେଇଥିବ ତ ସେଇଟା। ଧରିଦିଅ, ଧରିଦିଅ ଭାଇ, ଧରିକି ଦେଖ। ହଁ, ଧରିକି ଦେଖ। ଧରିଦିଅ, ଧରିଦିଅ, ଧରିଦିଅ। ହଁ, ଧରିଦିଅ, ବାସ୍ ଧରିଦିଅ। ତାଙ୍କୁ ଦିଅ, ତାଙ୍କୁ ଦିଅ। ତାଙ୍କ ଜିନିଷ ତାଙ୍କ ଭାଇ ଧରିଦିଅ। ହଁ, ବାସ୍। ବର୍ତ୍ତମାନ ମୋ ରୁମାଲ ଦିଟା ସେ ଭାଇ ଦେଇଥିଲେ ଗୋଟେ ରୁମାଲ। ମୁଁ ବର୍ତ୍ତମାନ ପରିସ୍ଥିତି ଖରାପରେ ପଡିଗଲା। ମୋ ରୁମାଲ ଦିଟା ମୁଁ କିସ କରିବି? ବର୍ତ୍ତମାନ ମୋର ଅବସ୍ଥା ଖରାପ। ମୁଁ ଦେଖେ ବର୍ତ୍ତମାନ ୟା ଭିତରେ ରୁମାଲ ଅଛି ନା ନାହିଁ। ଗୋଟେ ଜୋରଦାର ତାଳି, ମ୍ୟୁଜିକ ଚାଲୁ କର।
ତ ଏଠି ଆପଣମାନେ ଦେଖି ସାରିଲେଣି ଏଠୁ ସବୁ କ'ଣ କ'ଣ ବାହାରିଲା। ତ ଆଉ ଥରେ ସେ ଭାଇ ଯାଇକି ମୁଣି ନେଇକି ବୁଲିବା ପାଇଁ ଲାଗିଗଲେଣି। ଦେଖାଯାଉ ୟା ପରେ ଆଉ କ'ଣ ବାହାରୁଛି। ତ ଏଠି ପୁଣି ସେ ତାକୁ ପୂରେଇ ସାରିଲେଣି। ପୂରେଇ ସାରିକି ତ ବାହାରିବା ବେଳେ କ'ଣ ବାହାରୁଛି, ସେଇଟା ଖାଲି ଦେଖିବାର ଅଛି। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, କାରଣ ଏଇଟା ରାତିରେ ଉଠା ହେଇଛି। ବହୁତ ବହୁତ ପରିଶ୍ରମ କରିକି ବି ଉଠା ହେଇଛି, ଆଉ ଖାସ୍ ଆପଣମାନଙ୍କୁ ଦେଖେଇଦେବା ପାଇଁ କି ଆପଣଙ୍କୁ କହିଥିଲି ଯେ ନାଇଁ, ୟାର ପାର୍ଟ 2 ଆସିବ। ଆଉ ଦେଖିବା ପାଇଁ ଆପଣମାନେ ବି ଜଗିଥିବେ ଓ।
ପଥରଟିକୁ ବୁଲେଇ ଦେଇଛନ୍ତି ଭାଇ। ଏ ପଥରଟିକୁ ବି ଭାଇ, ଏ ତଳେ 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 ଭାଇ, ଭାଇ, ତିନି ଫେରା, ତିନି ଫେରା ବୁଲାନ୍ତୁ। ତିନି ଫେରା ଚାରିପଟେ, ତିନି ଫେରା ବୁଲେଇ ଦିଅନ୍ତୁ। ହଁ, ତିନି ଫେରା ଚାରିପଟେ ବୁଲେଇ ଦିଅନ୍ତୁ। ତାପରେ ନେଇ ସେ ଟେବୁଲ ପାଖରେ ରଖିବେ। ଗୋଟେ ଜୋରଦାର ତାଳି ହେଇଯାଉ, ଗୋଟେ ଜୋରଦାର ତାଳି। ମ୍ୟୁଜିକ ଚାଲୁ କର।
ତ ଫ୍ରେଣ୍ଡସ୍, ଏଠି ଦେଖି ସାରିଲେଣି, ମୂଳିରୁ ତାଙ୍କ ରୁମାଲ ବି ବାହାରି ସାରିଲାଣି ଆଉ ଯାହା ରୁମାଲ ତାଙ୍କୁ ଦେଇ ବି ଦିଆହେଲା। ତ ଏଠି ନେକ୍ସଟ ଖେଳ ପାଇଁ ଆଉ ଥରେ ପ୍ରିପାରେସନ୍ ଚାଲିଛି, ଯେଉଁଟାକି ଛାତି ଉପରେ ପଥର ରଖିକି ଭଙ୍ଗା ହେବ। ଆପଣମାନେ ଜାଣିପାରୁଥିବେ ପଥର କେତେ ଭାରି ଅଛି, କାରଣ ଏଠି ଦୁଇ ତିନି ଜଣ ବୋହି ସାରିଲାଣି।
ତିନି ଫେରା ଭାଇ, ତିନି ଫେରା, ତିନି ଫେରା ମାରନ୍ତୁ। ହଁ, ଆରେ ଭାଇ, ଆସ୍ତେ ଆସ୍ତେ। ଗୋଟେ କାମ କର, ଗୋଟେ ଗୋଟେ ଭାଇ, ଗୋଟେ ଗୋଟେ ପଥରକୁ ସମସ୍ତେ ଧରନ୍ତୁ। ୱେଟ୍ ଅଛି ପଥରରେ, ପଥର ୱେଟ୍ ଅଛି। ଗୋଟେ ଗୋଟେ ପଥର ଧରନ୍ତୁ ତ ଗୋଡ ଫୋଡ ପଡିବ ଭାଇ, ଦେଖିକି ଟିକେ। ହଁ, ଆସ୍ତେ ଆସ୍ତେ, ବାସ୍। ହଁ, ସେଠି ତଳେ ରଖନ୍ତୁ ଭାଇ। ତାଙ୍କର ହେଇଯାଇଛି। ବର୍ତ୍ତମାନ ଏ ଭାଇଙ୍କର ଦୁଇ ଫେରା ହେଲା, ଆଉ ଗୋଟେ ଫେରା, ଆଉ ଗୋଟିଏ ଫେରା। ହଁ, ଆଉ ଗୋଟିଏ ଫେରା ପରେ ଆଣି ସେଇ ଟେବୁଲ ପାଖରେ ନଚେତ୍ ଏଇ ଜାଗାରେ ରଖନ୍ତୁ। ଏଇଠି ରଖିବେ। ନେଇ ଆସନ୍ତୁ, ନେଇ ଆସନ୍ତୁ ଭାଇ, ଏଠିକି ନେଇ ଆସନ୍ତୁ, ଏଇପଟକୁ ପଳେଇ ଆସନ୍ତୁ, ଏଇଠି ରଖନ୍ତୁ। ନା ଭାଇ, ପରିଶ୍ରମ କରିଛନ୍ତି ଆଜି, ବହୁତ ପରିଶ୍ରମ, ପରିଶ୍ରମୀ ଲୋକ ଜଣା ପଡୁଛି ଭାଇ। ଏଇଠି, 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 ଏଇଠି ପାଖରେ ରଖିଦିଅ, ଆସ୍ତେ କି ପାଖରେ ଆଣି ରଖିଦିଅ, ବାସ୍ ସେଇଠି ଥାଉ। ତ ବର୍ତ୍ତମାନ ଆମର ପଥରଟିକୁ ଭାଇମାନେ ବୁଲେଇ ସାରିଛନ୍ତି। ତ ଭାଇ, ଅନୁରୋଧ କରିବି, ପଥର ଯୋଉ ବୁଲେଇଲେ ଏଠିକି ଟିକେ ଆସନ୍ତୁ ଭାଇ, ଏଇଠିକି ଟିକେ ଆସନ୍ତୁ। ହଁ, ଏଇଠିକି ଟିକେ ଆସନ୍ତୁ ଭାଇ। ପଥର ଯୋଉ ବୁଲିଲେ, ପଥର ବୁଲିବାର କିଛି କାରଣ ନାହିଁ। ପଥର ବୁଲିବାର କାରଣ ହଉଛି ଏଇଟା ଆପଣ ଗୋଟେ ୱେଟ୍ ଅନ୍ଦାଜା କରିପାରିବେ, ସେଥିପାଇଁ ଆପଣଙ୍କୁ ବୁଲିବା ପାଇଁ କୁହାଯାଇଥିଲା। ତ ପଥରର ୱେଟ୍ କେତେ ହବ ଭାବୁଛନ୍ତି ଭାଇ? 60 କେଜି। ଭାଇ, ଆପଣଙ୍କର ସେଇ ଭିତରେ। ଭାଇ, ଆପଣଙ୍କର ପଥର ୱେଟ୍ କେତେ ହବ? 60 70। ୟାଙ୍କର ଦି ଜଣ ମଣିଷ ଉଠିକି ସେଟାକୁ ତିନି ଫେରା ବୁଲେଇଲେ, ତୁମର ଚାରି ଜଣ ବୁଲେଇଲ, ତାପରେ ବି ଆଣି ଏଇଠି ରଖୁଛନ୍ତି। ସିଏ କହୁଛନ୍ତି 60 କେଜି, ସେଇଟା ପାଖାପାଖି 80 କେଜି ଉପରେ ହବ। ହଁ, ତ ବର୍ତ୍ତମାନ ଏଇ ପଥରଟିକୁ ଆମର ଭାଙ୍ଗାଯିବ। ଆମର ପିଲାଙ୍କ ପାଖରୁ ଟିକେ ଭଲ ଭାବରେ ବୁଝି ନିଅନ୍ତୁ କଣ କେମିତି କରିବେ, ଟିକେ ସାହାଯ୍ୟ ଆମକୁ କରିବେ, ଆମ ପିଲା ବୁଝେଇ ଦେବେ। ପରବର୍ତ୍ତୀ ଖେଳ ନେଇଯିବା। ଛାତି ଉପରେ ପଥର ଭଙ୍ଗା ଆକର୍ଷଣୀୟ ଖେଳ ରହିଛି, ଚିତ୍ତାକର୍ଷକର ଖେଳ ରହିଛି। ଏଇ ଖେଳଟି ଏତେ ରିସ୍କଫୁଲ ଖେଳ ରହିଛି। ଏଇ ଖେଳରେ ମୋ ଗୁରୁଙ୍କର ଗୁରୁ ପ୍ରାଣ ହରେଇଥିଲେ, କିନ୍ତୁ ଆପଣମାନଙ୍କୁ ମୁଁ ଏଇ ଖେଳ ଦେଖେଇବି। ଯଦି ଆପଣମାନଙ୍କ ଭିତରେ କେହି କିଛି ଜାଣିଥିବେ, ଦୟାକରି ଅନୁରୋଧ କରିବି, ଆପଣମାନେ କେହି କିଛି କରିବେ ନାହିଁ, କାହିଁକି ନା ଆମେ ବହୁତ ଗରିବ ଘରର ପିଲା, ଆମେ ପେଟ ପାଇଁ ଆସିଛୁ ଆଜ୍ଞା ଏଠି ଖେଳ ଦେଖିବା ପାଇଁ। ମୁଁ ଅନୁରୋଧ କରିବି, ଯଦି କେହି କିଛି ଜାଣିଥିବେ, କିଛି ଖେଳ ମଝିରେ ଫଲ୍ଟ କରିବେ ନାହିଁ। ଖେଳ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପରବର୍ତ୍ତୀ ଖେଳ ନେଇଯିବା, ଛାତି ଉପରେ ପଥର ଭଙ୍ଗା। ମ୍ୟୁଜିକ ଚାଲୁ କର।
ତ ଏଠି ପଥର ଛେଚି ଭାଙ୍ଗିବା ଖେଳ ଆରମ୍ଭ ହେଇଯିବ। ଏଇଠି ମୁଁ ଭାବୁଛି ଯେ ଛାତିରେ ପଥର ନେଇକି ଗଡ଼ିଥିବ, ତାକୁ ଭାରି ତ ଲାଗୁଥିବ, ତା ଉପରେ ପୁଣି ଛେଚିକି ଭଙ୍ଗା ହେବ କେମିତି? ତ ପଥର ଏମିତିରେ ଗୋଟେ ହାତରେ ବାଜିଲେ କେମିତି ଲାଗେ, ତ ତା ଉପରେ ଭାଙ୍ଗିଲା ବେଳକୁ ତାକୁ କେମିତି ଲାଗୁଥିବ? ତ ଏଇଟା ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଟା ପ୍ରଥମ ଥର ଦେଖୁଛି ମୁଁ, ଆଉ ମୁଁ ତ ବହୁତ ନର୍ଭସ୍ ଅଛି ଆଉ ଏକ୍ସାଇଟେଡ଼୍ ବି ଅଛି। କାରଣ ନର୍ଭସ୍ ଅଛି ଏଇଥିପାଇଁ କି ଛାତି ଉପରେ ପଥର ଗୁଡ଼ା ରହିବ ମାନେ ବହୁତ ଭାରି ହେଇଥିବ, ସେ ପଥର ନୁହଁ ପଥର, ଆଉ ପୁଣି ତା ଉପରେ ଛେଚିକି ଭଙ୍ଗା ବି ହେବ। ଆଉ ଦେଖିବା ପାଇଁ ଏଥିପାଇଁ ଏକ୍ସାଇଟେଡ଼୍ ଅଛି କି ଯେ ପଥର ସତରେ ଭାଙ୍ଗିଯିବ କି ଭାଙ୍ଗିବନି, କି ତାଙ୍କର କ'ଣ ହେବ ସେ ଭିତରେ ଥିବା ଯେତିକି ମେମ୍ବର ଅଛନ୍ତି। ତ ଦେଖାଯାଉ, ଏଇଟା ତ ଖେଳ ଦେଖି ସାରିଲା ପରେ ହିଁ ଜଣାପଡ଼ିବ। ତ ଦେଖନ୍ତୁ, ଏଠି ପଥର ଅଲରେଡ଼ି ରଖି ଦିଆହେଲାଣି। ଆଉ ଯାହା ହଉ, ଛାତିରେ ନ ବାଜୁ ବୋଲିକି ତା ଉପରେ ଗୋଟେ ଚାଦର ବି ଦିଆହେଇଛି। ତାପରେ ଛାତି ଉପରେ ପଥର, ପୁଣି ଆଉ ଗୋଟେ ପଥର ରଖାହେବ କି କ'ଣ ମୁଁ ଜାଣିନି, କିନ୍ତୁ ସେଇଠୁ ଭାଙ୍ଗିବେ। ତ କିଛି ଗାଁ ଲୋକମାନଙ୍କୁ ସେଠି ଭିତରକୁ ବି ନିଆ ହେଇଛି, କାରଣ ସେ ସତ୍ୟାସତ୍ୟ ଜାଣିପାରିବେ ଯେ ସତରେ ସେ ଛାତି ଉପରେ ପଥର ରଖୁଛନ୍ତି କି ରଖୁନାହାନ୍ତି, କି କେମିତି ଭାଙ୍ଗୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ତ ଦେଖନ୍ତୁ, ଫାଇନାଲ୍ ଷ୍ଟେଜ୍ ପହଞ୍ଚିଗଲାଣି ଆସିକି, ଆଉ ଯେଉଁଟାକି ଛାତି ଉପରେ ପଥର ରଖି ବି ଦିଆହେଇଛି, ଆଉ ତା ଉପରେ ହାତୁଡ଼ି ବି ମାଡ଼ ହେଉଛି। ଆରେ, ସେ ଭାଇଙ୍କର ପୁଣି କ'ଣ ହେଲା? ତ ଦେଖାଯାଉ ପଥର ଭାଙ୍ଗୁଛି କି ଭାଙ୍ଗୁନି। ଆଉ ଜଣେ ତ ଥକିଗଲେଣି କି ସିଏ ତାଙ୍କର ପାରିବେନି ବୋଲିକି ନା କ'ଣ, ସିଏ ତ ଚାଲିଗଲେଣି। ଦେଖାଯାଉ ଆଉ ଜଣେ ଆସିଛନ୍ତି, ୟାଙ୍କ ହାତରେ ପଥର ଭାଙ୍ଗୁଛି କି ନାହିଁ। ଏ ନାଇଁ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ମୁଁ ଭାବିଥିଲି ଏକାଥରେ ଦୁଇ ଫାଳ ହେଇଯିବ କି କିସ। ଯାହା ହଉ, ଧୀରେ ଧୀରେ। ହଁ, ସେ ଦେଖାଉଛନ୍ତି ଭାଇ ଯେ ନାଇଁ, ଏଇ ଜାଗାଟାରେ କରି ପିଟ, ଫାଟିଯିବ। ତ ଦେଖାଯାଉ ସେ ପଟୁ ଫାଟୁଛି କି ଫାଟୁନି। ତ ମୁଁ ଭାବୁଛି ଯେତିକି ସାହସ ଦେଖେଇଛନ୍ତି ସେତିକି ସାହସ ଢେର, ଏଥିପାଇଁ କି ସେ ଗୋଟେ ପଥର ଫଟେଇବା ବି ଯେମିତି ସେମିତି ଇଏ ନୁହଁ, ପୁଣି ସେଇଟା ବି ଛାତି ଉପରେ। ତ ଦେଖାଯାଉ ଦୁଇ ଫାଳ ହେଉଛି କି ଏମିତି ଗୋଟା ଗୋଟା ବାହାରି ଆସୁଛି, ସେଇଟା ତ ଦେଖିଲା ପରେ ନି ଜଣାପଡ଼ିବ। ଆଉ ଶୁଖିଲା ଫାଟୁନି ବୋଧେ, ତ ପାଣି ଛିଞ୍ଚା ହେବ କି କିସ ପୁଣି। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଛାଡ଼ ଛାଡ଼, ଦୂରିଆକୁ ପଳାଅ। ସେ ତାଙ୍କର ହାତ ଧରି ଇସାରା ବି କରୁଛନ୍ତି କି ଦୂରିଆକୁ ଚାଲିଯା। ଆଉ ଦେଖନ୍ତୁ, ଫାଇନାଲି ଦି ଫାଳ ହେଇଗଲା ପଥର, ଯାହା ହଉ। ଆଉ ସେ ଭାଇ ବି ପୁରା ସେଫ୍ ଅଛନ୍ତି, ତାଙ୍କ ଛାତି ଉପରେ ଯାହା ରଖା ହେଇଥିଲା। ତେବେ ଫ୍ରେଣ୍ଡସ୍, ଏମିତି ଖେଳ ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମ ସହ ଯୋଡ଼ିକି ରୁହନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ ଭିଡ଼ିଓଟିକୁ। ଯାହା ହଉ, ଆଜି ଗୋଟେ ନୂଆ ଖେଳ ଦେଖିଲି, ସିଏ ସତ ହେଇଥାଉ କି ଯାଦୁ ହେଇଥାଉ। ତ ସେ ପଥର ଭାଙ୍ଗିବା ଗୋଟେ ଏମିତି ଯେମିତି ସେମିତି କାମ ନୁହେଁ। ତ ଗୋଟେ ପଥର ଭାଙ୍ଗୁ ଭାଙ୍ଗୁ ସେ କେତେ ଲିଟର ଝାଳ ଯେ ବୋହିଥିବ, ସେ ଯିଏ ପଥର ଫଟେଇଛି ସେ ଜାଣିଛି।
ଛାତି ଉପରେ କାଠ ଚିରା କାଲିର ଖେଳ ରହିଛି। ଛାତି ଉପରେ, ମଣିଷ ଉପରେ କାଠ ଚିରି ଦେଖେଇବା ଏବଂ ଜଳନ୍ତା ନିଆଁ ଖାଇକି ଦେଖେଇବ। ଆକର୍ଷଣୀୟ ଆକର୍ଷଣୀୟର ଖେଳ ରହିଛି। ଗୋଟେ ପିଲାକୁ ସୂତା ଖୋଇ, ଗୋଟେ ପିଲାକୁ ସୂତା ଖୋଇ ତା ପେଟ ଚିରି ବାହାର କରିବା। ଆକର୍ଷଣୀୟର ଖେଳ ରହିଛି। ଗଣ୍ଡିରୁ ମୁଣ୍ଡ ଅଲଗା କରିବା, ଦୁଇ ହାତ ଖଣ୍ଡା ପାଟିରେ ପୁରି ଦେଖେଇବା ନର ରାକ୍ଷସ। ଦେଖିବାର ସୁଯୋଗ ହରିବେ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। କାଲିର ଖେଳ ଆକର୍ଷଣୀୟର ଖେଳ। ଯେତେ ଦିନ ଖେଳ ବଢି ବଢି ଚାଲିବ, ସେତେ ଦିନ ଖେଳ ଆକର୍ଷଣୀୟ ହେଇ ଚାଲିବ। ଯେତେ ଦିନ ଖେଳ ବଢି ବଢି ଚାଲିବ, ସେତେ ଦିନ ଖେଳ ଆକର୍ଷଣୀୟ ହେଇ ଚାଲିବ। ତ ଆଜି ଏ ଗୋଟିଏ ଖେଳ ପରେ ଆମେ ଖେଳ ଶେଷ କରିବୁ। ଗୋଟେ ଜୋରଦାର ତାଳି ଦେଇ ଉତ୍ସାହିତ କରନ୍ତୁ। ପରବର୍ତ୍ତୀ ଖେଳ ନେକ୍ସଟ, ମ୍ୟୁଜିକ ଚାଲୁ କର। ବର୍ତ୍ତମାନ ତ କାଗଜଟିକୁ ପୋଡି ସାରିଛେ, ବର୍ତ୍ତମାନ କାଗଜଟିକୁ ପୋଡି ସାରିଛେ। ବର୍ତ୍ତମାନ ସଙ୍ଗିଲ ଦେଖି କଣାବାଟିଆ କେମିତି ବାସ କରୁଛି, କେମିତି ବାସ କରୁଛି? ଧୂଆଁ ଧୂଆଁ। ଇଏ ଗୋଟେ ଗୀତ ଗାଇବା, ଯଦି ଭଲ ଲାଗିବ ଜୋରଦାର ତାଳି ଦେବେ। 13 ପରବ ସବୁ ଲାଗେ ନୂଆ ନୂଆ, ଏଠି ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ତାଳି ହେଇଯାଉ ଗୋଟେ ଜୋରଦାର। ପରବର୍ତ୍ତୀ ଖେଳରେ ଯିବା, ନେକ୍ସଟ ମ୍ୟୁଜିକ।
ତେବେ ଫ୍ରେଣ୍ଡସ୍, ୟାର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିବେ, ଆଉ କାରଣ ଆଜି ତ ଖେଳ ଏତିକିରେ ସରିଯାଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ବୋଲି ମୋର ଆଶା, ଆଉ ଭିଡ଼ିଓଟିକୁ ଢେର ଢେର ସାରା ଭଲ ପାଇବା ଦେବେ ବୋଲି ବି ଆଶା କରୁଛି। ତେବେ ଫ୍ରେଣ୍ଡସ୍, ୟା ଖେଳ ହେବ କାଲି ରାତିକୁ, ଆଉ ଯେଉଁଟାକି ଆଶା କରିବି ଆପଣମାନେ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
କରୁଛୁ ସମସ୍ତଙ୍କୁ ମୋର ଶୁଭରାତ୍ରି, ଗୁଡ୍ ନାଇଟ୍, ବାଇ ବାଇ। ଆଜି ପାଇଁ ଏଇଠି ଖେଳ ଶେଷ କରୁଛୁ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭରାତ୍ରି, ଗୁଡ୍ ନାଇଟ୍, ବାଇ ବାଇ।